ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ତ ବିନ୍ଦାସ ଅଛି, ଭଲରେ ଅଛି, ଖୁସିରେ ଅଛି। ତ ଯେମିତିକି ଆପଣଙ୍କୁ କହିଥିଲି, ଭାଣିଜୀ ବାହାରକୁ ଯିବାର ଥିଲା, ତ ସେଦିନ ଭିଡ଼ିଓଟି ପକାଇବାକୁ ଭୁଲି ଯାଇଥିଲି, ତ ପକାଇ ନଥିଲି। ତ ଏବେ ଚାଲୁ, ସେତେବେଳକୁ 4ଟା, 4:30, 5ଟା ହେଲାଣି ଆମେ ବାହାରିକି ଯାଉ ଯାଉ। ତ ଗଲାବେଳେ ଟିକେ ରୋଡ଼ରେ ରହିଲୁ ଲସି ଟିକେ ପିଇବା ପାଇଁ। ଏଠିକା ଲସିଟା କୁଆଡ଼େ ବହୁତ ଭଲ ଲାଗେ। ଲସି ଟିକେ ଟିକେ ପିଇଦେଲୁ। ସେଠିକା ଲସିଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ସେଠୁ ପିଇ ଦେଇକି ପେଟ ଥଣ୍ଡା କରିକି ପୁଣି ବାହାରିଲୁ। ତ ନାନୀ ଘରୁ ପହଞ୍ଚୁ ପହଞ୍ଚୁ ପ୍ରାୟ 6:30 ପାଖାପାଖି ହେଇଯାଇଥିଲା, 6ଟା, 6:30 ପାଖାପାଖି ହେଇଯାଇଥିଲା। ତ ପହଞ୍ଚୁ ପହଞ୍ଚୁ।
ଭାଉଜ, ସୂର୍ଯ୍ୟ ଦେଖିଲେ ପୁରା ବଢିଆ ଦେଖାଯାଉଛି।
ହଁ, କରୁଛେ। ହଁ।
କଣ କାଲି ଇରାନ ୟୁଏସ୍ ର କଣ ଗୋଟେ।
ତ ତା ପରଦିନ ବାହାଘର ସାରିକି ଝିଅ ବିଦା ହେଇସାରିଲା ପରେ ଆମେ ବାହାରିକି ଆସିଲୁ। ତାପରେ ନାନୀ ବି କହିଲେ ପଖାଳ ଦିଦିଟା ଖାଇଦେଇକି ଯା, ତ ଯାଉ ଯାଉ କେତେବେଳେ ହେବ ପହଞ୍ଚୁ ପହଞ୍ଚୁ, ତ ପଖାଳ ଦିଦିଟା ଖାଇଦେଇକି ଯା। ତ ଭଜା ଭାଜି ପଖାଳ ଅଳ୍ପ ଅଳ୍ପ ଦିଟା ଖାଇଦେଲୁ, ପେଟ ଥଣ୍ଡା କରିଦେଇକି ତ ବାହାରିକି ପଳେଇ ଆସିଲୁ। ତ ଆସିଲା ବେଳକୁ ବାଟରେ ଦେଖିଲୁ ତାଳସଜ, କି ସୁନ୍ଦର ତାଳସଜ ଆମ୍ବ, ଦେଖିକି ଆଉ ଲୋଭ ହେଲା, ରହିଗଲୁ ତ ଖାଇବା ପାଇଁ। ତ ଏପଟେ ମୋ ଦିଅର ଯା ଆମ୍ବ, ଭଲ ଭଲ ଆମ୍ବ ବାଛିକି ନେଉଛନ୍ତି, ପୁରା ମିଠା ଆମ୍ବ। ତାପରେ ମୋ ଯାଆର ବି ବାନ୍ତି ହେଉଥିଲା, ତ ମୁଣ୍ଡ ଜୋରରେ ବୁଲେଇକି ତାର ବାନ୍ତି ହେଉଥିଲା, ଗାଡ଼ିରେ ଟିକେ ତାର ବାନ୍ତି ବାନ୍ତି ହୁଏ ତ ହେଉଥିଲା। ସିଏ କହିଲେ, ନାଇଁ, ମୁଁ ତାଳସଜ ଖାଇବି। ମୁଁ କହିଲି, ଠିକ୍ ଅଛି, ଚାଲ ଦିଟା ଖାଇବା। ତାପରେ ଖାଇଲା ପରେ ତାକୁ ଟିକେ ଭଲ ଲାଗିଲା, ମୁଣ୍ଡ ବିନ୍ଧା ଟିକେ କମିଲା ଆଉ ବାନ୍ତି ଟିକେ କମିଲା। ଆମେ ଖାଇଦେଲୁ, ଏଠୁ ତାଳସଜ ଖାଇଲୁ। ତ ଖାଇସାରିଲା ବେଳକୁ ମାନେ ସେତେବେଳକୁ ତାପରେ ଇଏ ବଣ୍ଟି ବି କହିଲେ, ନା ଭାଇଙ୍କ ଲାଗି ଦୁଇଟା ନେଇଯିବା। ତ ତାଙ୍କ ଲାଗି ବି ନେଇକି ଆସିଲୁ। ଦେଖନ୍ତୁ, ଆମ ଝିଅ ଭିଡ଼ିଓ କରୁଛି, ପୁରା ମୁହଁ ଭିତରେ କ୍ୟାମେରା ପୁରେଇ ଦେଉଛି ପୁରା। ଆଉ ହେଉଛି ତାପରେ ଆମେ ସେଠୁ ବାହାରିକି ତ ପଳେଇ ଆସିଲୁ। ସେଠି ଖାଇ ଖୁଆଇକି ଟିକେ ଅଳ୍ପ ଟିକେ ଟିକେ କ'ଣ ଖାଇ ଖୁଆଇକି ତ ବାହାରିକି ପଳେଇ ଆସିଲୁ। ତ ଘରେ ଆସି ପହଞ୍ଚିଲା ବେଳକୁ ପ୍ରାୟ 11ଟା ହେଇଯାଇଥିଲା, ଦିନ 11ଟା ହେଇଯାଇଥିଲା। ବାହାଘର ଆମେ ବି ଅନିଦ୍ରା ହେଇନୁ, ଅବଶ୍ୟ ଶୋଇଛୁ ଟିକେ। ତାପରେ ବି ଯାହା ଯାହା ହେଲେ ବି ଟିକେ ଟାୟାର୍ଡ଼ ଲାଗିବ। ତ ଘରକୁ ଆସି ଗାଧେଇ ପାଧେଇକି ଶୋଇପଡ଼ିଲୁ ଆଗେ।